ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ।
ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ବିଛା ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳ ବୁଧ ପ୍ରଥମରେ ଅଛନ୍ତି, ରାହୁ ଚତୁର୍ଥରେ ଅଛନ୍ତି, ଶନି ପଞ୍ଚମରେ ଅଛନ୍ତି, ଗୁରୁ ନବମରେ ଅଛନ୍ତି, କେତୁ ଦଶମରେ ଅଛନ୍ତି, ସୂର୍ଯ୍ୟ ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ବା ଇମ୍ୟୁନିଟି ସିଷ୍ଟମ୍ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ପ୍ରଥମରେ ଅଛନ୍ତି। ମଙ୍ଗଳରେ କୌଣସି ପରିବର୍ତ୍ତନ ନାହିଁ। ଶନିଙ୍କର ବି ସେମିତି ଦୃଷ୍ଟି ବି ନାହିଁ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରଥମକୁ ପଡ଼ୁଛି, ପ୍ରଥମ ଘରକୁ। ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ମଙ୍ଗଳ ପ୍ରଥମରେ ଥିଲେ ଆପଣଙ୍କର କ'ଣ ଏନର୍ଜେଟିକ୍ ବନାନ୍ତି, କନଫିଡେନ୍ସ ଆସେ, ସାହସ ମାନେ ସାହସ ଆପଣଙ୍କୁ ଦେଇଥାନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଯଦି ଆପଣଙ୍କର ଆଗରୁ ପେଟ ଜନିତ ସମସ୍ୟା ଥିଲା, ଇନଫେକ୍ସନ୍ ଥିଲା, ଆଲର୍ଜିକ୍ ଥିଲା, ଯାହା ବି ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣଙ୍କର ଥିଲା, ସେଇଟା ରିକଭରି ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ'ଣ କହୁଛି, ବିଦ୍ୟାର୍ଥୀମାନଙ୍କର କ'ଣ କହୁଛି, କେମିତି କ'ଣ ଚାଲିବ। ଦେଖନ୍ତୁ, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ହେଲେ ଗୁରୁ। ଗୁରୁ ନବମରେ ଅଛନ୍ତି, ଚତୁର୍ଥ ଦୃଷ୍ଟିରେ ପଞ୍ଚମକୁ ଦେଖୁଛନ୍ତି। ଶନି ବି ପଞ୍ଚମରେ ଅଛନ୍ତି। ଶନି ଯେଉଁଠି ବସିଛି ଷ୍ଟ୍ରଙ୍ଗଲି କରାନ୍ତି, ବହୁତ ମାନେ ଆପଣଙ୍କୁ ସାହସ ଦିଅନ୍ତି, ମେହନତ କରାନ୍ତି। ଆପଣଙ୍କର ମାନେ ସବୁ ମାନେ ଶିକ୍ଷାକୁ ନେଇକି ଆପଣଙ୍କର ସବୁ ଭଲ ଅଛି। ଶିକ୍ଷାକୁ ନେଇକି ଯଦି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କି ଆପଣ କହୁଛନ୍ତି ମୁଁ ଏଇ ପାଠଟା ପଢ଼ିବିନି, ଅଲଗା ପାଠ ପଢ଼ିବି, କି ଶିକ୍ଷା ଯାହା ବି ଶିକ୍ଷା ରିଲେଟେଡ଼୍ ଅଛି, ଆପଣଙ୍କର ସବୁ ଭଲ ହିଁ ଭଲ ଦେଖାଯାଉଛି। ଯେହେତୁ ଗୁରୁ ନିଜ ଗୃହକୁ ଦେଖୁଛନ୍ତି, ତେଣୁ ଶିକ୍ଷା ଆପଣଙ୍କ ବହୁତ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଲଭ୍ ରିଲେସନ୍ କ'ଣ କହୁଛି ଆପଣଙ୍କର? ଦେଖନ୍ତୁ, ଲଭ୍ ରିଲେସନ୍ର ଗୃହ ହେଉଛି ସେଇ ପଞ୍ଚମ ଗୃହ। ପଞ୍ଚମ ଗୃହର ଶନି, ସ୍ୱାମୀ ହେଲେ ଶନି। ଶନି ବସିଛନ୍ତି, ଗୁରୁ ଦେଖୁଛନ୍ତି। ଯାହା ସାଙ୍ଗରେ ଆପଣ ଲଭ୍ରେ ଅଛନ୍ତି, ତାର ଭିତରେ ଜିଦ୍ଦି ମାନେ ଆପଣଙ୍କ ତା ଭିତରେ ଜିଦ୍ଦି ଦେଖିବେ, ରାଗ ଦେଖିବେ, ଆଉ କ'ଣ ମାନେ ଆପଣଙ୍କର ନେଚର୍ ମାନେ ଆପଣ ତାଙ୍କର କିଛି ଭଲ ହିଁ ଆପଣଙ୍କୁ ଦେଖାଯିବନି ସେଇଟା। କିନ୍ତୁ ଯେହେତୁ ଗୁରୁଙ୍କର ଦୃଷ୍ଟି ମାନେ ଅଛି, ତ ସବୁ ମ୍ୟାନେଜ୍ କରିବେ, ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିବେ। କିନ୍ତୁ ଆପଣଙ୍କର ଏତେଟା ବି ଭଲ ଦେଖାଯାଉନି। ଆପଣଙ୍କର ଯଦି ମନ ମତାନ୍ତର ଥିଲା, ଝଗଡ଼ା ଥିଲା, ଆପଣଙ୍କୁ ସେ ବ୍ଲକ୍ କରିଦେଇଥିଲେ, କି ଆପଣଙ୍କର ଯାହା ବି କିଛି ଆପଣଙ୍କ ଲଭ୍ରେ ବାଧାବିଘ୍ନ ଥିଲା, ସେଇଟା ଏମିତି ମାନେ ଚାଲିଥିବ। ଆପଣଙ୍କର ଏଇଟା ଭଲ ଦେଖାଯାଉନାହିଁ। କିନ୍ତୁ ଆପଣ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, ଦେଖିବେ ସବୁ ଭଲ ହେବ। ନହେଲେ ମାନେ ସବୁ କ'ଣ ଆପଣଙ୍କର ଯଦି ନ ଭାବି ଚିନ୍ତି କରିବେ, ସବୁକିଛି ବର୍ବାଦ ହେଇଯିବ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ ଆଉ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ତାପରେ ଦେଖିବେ ସବୁକିଛି ଠିକ୍ ହେବ। ଆସନ୍ତୁ ଜାଣିନେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ସ୍ୱାମୀ ହେଲେ ଶୁକ୍ର, ଦ୍ୱାଦଶରେ ଅଛନ୍ତି। ମଙ୍ଗଳ ବୁଧ ସପ୍ତମ ଘରକୁ ଦେଖୁଛନ୍ତି ଏବଂ ଶନି ମଧ୍ୟ ଦେଖୁଛନ୍ତି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ କାମକୁ ନେଇକି, ପରିବାରକୁ ନେଇ ଟ୍ରାଭେଲ୍ ରହିବ, ଟ୍ରାଭେଲିଂ କରିପାରନ୍ତି କି କୌଣସି ମାନେ ପ୍ରୋଜେକ୍ଟ ବିଷୟରେ ଆପଣ କଥା ହେଇପାରନ୍ତି। ସନ୍ତାନ ସନ୍ତତିକୁ ନେଇକି ଆପଣ ନେଚର୍ ବହୁତ ମାନେ ବିଷୟରେ ପ୍ଲାନ୍, ମାନେ ଫ୍ୟୁଚର୍, ଆପଣଙ୍କ ଫ୍ୟୁଚର୍ ବିଷୟରେ ବି ପ୍ଲାନ୍ କରିପାରନ୍ତି। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା ଝାଣ୍ଟି ଥିଲା, ମନ ମତାନ୍ତର ଥିଲା, ବ୍ଲକ୍ କରିଦେଇଥିଲେ କି ଯାହା ବି କିଛି ହଉ, ସେଇଟା ସବୁ ଠିକ୍ ହେଇଯିବ। ଶୁକ୍ର ନିଜ ଗୃହକୁ ଅଛନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ 80% ପୁରା ଭଲ ଅଛି। ବାସ୍, ଆପଣ କ'ଣ କରିବେ ନା, ଆପଣଙ୍କ ଲାଇଫ୍ ପାର୍ଟନର ଯଦି ଆପଣଙ୍କୁ କିଛି କହୁଛନ୍ତି କି ସିଏ କହୁଛନ୍ତି କି ଆପଣ କହୁଛନ୍ତି, ଟିକେ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଆପଣଙ୍କ କଥାବାର୍ତ୍ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତାପରେ ଦେଖିବେ ସବୁକିଛି ଠିକ୍ ହେଇଯିବ। ଆଉ ଯଦି ଆପଣ ମାନେ ରାଗ, ଅଭିମାନ, ମନ ମତାନ୍ତର ଏମିତି କରିବେ, ତେଣୁ ଦୁଇ ଜଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଆପଣ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ନର୍ମାଲ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟ ରିଲେଟେଡ଼୍ କ'ଣ, ଭାଗ୍ୟ କିପରି ଚାଲିବ। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଚନ୍ଦ୍ରମା, କିନ୍ତୁ ଭାଗ୍ୟ ସ୍ଥାନରେ ଗୁରୁ ବସିଛନ୍ତି। ଭାଗ୍ୟର କାରକ ଗୁରୁ। ଭାଗ୍ୟ ଆପଣ ପ୍ରଥମରୁ ପାଦ ମାନେ ଆଗରେ ନା ଶନିଙ୍କର ଅଢ଼େଇଆ ବା ସାଢ଼େ ସାତି ନାହିଁ, ତ ବହୁତ ଭଲ ଅଛି, ବେଟର୍ ଫଳ ମିଳିବ। ଆପଣଙ୍କର ସପୋର୍ଟିଭ୍ ଅଛି। ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ଭାଗ୍ୟ ରିଲେଟେଡ଼୍, ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ଯଦି ବେପାର ଯେଉଁ ସରି, ଆପଣ ଯଦି କ'ଣ ଅନଲାଇନ୍ ବିଜନେସ୍ କରୁଛନ୍ତି କି ଆପଣ କାମ କରୁଛନ୍ତି, ଦୋକାନ ଖୋଲୁଛନ୍ତି କି ଆପଣ ପାର୍ଟନରସିପ୍ କରୁଛନ୍ତି, ଆପଣ ଟ୍ରେଡ଼ିଂ କରୁଛନ୍ତି, ଯାହା ବି କିଛି ଭାଗ୍ୟ ରିଲେଟେଡ଼୍ ଆପଣ କରୁଛନ୍ତି, ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଆପଣ କିଛି ଜମିବାଡ଼ି କିଣିପାରନ୍ତି କି କିଛି କ'ଣ ଆପଣ ଯଦି ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ଶୁଭ କାମ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଉ ଆପଣ ଯଦି କିଛି ଘର କି ଜମି, କିଛି ବି କି ଇଲେକ୍ଟ୍ରୋନିକ୍ ଜିନିଷ ହେଲା, ଯଦି କିଣିବାକୁ ବି ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଅଛି। ଆପଣ ଯାହା ଯାହା ବି କରିବେ, ଆପଣଙ୍କୁ ଭାଗ୍ୟ ସପୋର୍ଟିଭ୍ ଦେବ, ସପୋର୍ଟ ବି କରିବ। ଆପଣ ଯାହା କରୁଛନ୍ତି କରନ୍ତୁ, କରିପାରିବେ। ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟରର ସ୍ୱାମୀ ହେଲେ ସୂର୍ଯ୍ୟ, ଦ୍ୱାଦଶ ଘରେ ଅଛନ୍ତି। ସୂର୍ଯ୍ୟ ଟିକେ ଦୁର୍ବଳ ଅଛନ୍ତି, ତ 12 ନଭେମ୍ବର ପର୍ଯ୍ୟନ୍ତ ଟିକେ ଦୁର୍ବଳ ଅଛନ୍ତି। ମନ ଟିକେ ମାନେ ଟିକେ ନ ଲାଗିପାରେ, ମୋଟିଭ ସ୍ୱଭାବର ରହିବ, କମି ବାହାର କରିବେ। ତାପରେ ଆପଣଙ୍କର 16 ନଭେମ୍ବର ପରେ ସୂର୍ଯ୍ୟ ଯେତେବେଳେ ପ୍ରଥମକୁ ଆସିବେ, ସବୁକିଛି ମାନେ ସବୁକିଛି ଠିକ୍ ହେଇଯିବ। କିନ୍ତୁ 16 ନଭେମ୍ବର ପୂର୍ବରୁ ଆପଣ ଯଦି କ୍ୟାରିୟର ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, ଆପଣ କିଛି ପାର୍ଟନରସିପ୍ କରିକି, ଯଦି ପାର୍ଟନରସିପ୍ କରିକି କିଛି ବେପାର କରିବାକୁ ଚାହୁଁଛନ୍ତି କି କ୍ୟାରିୟର ରିଲେଟେଡ଼୍ ଯାହା ବି କିଛି କରିବାକୁ ଚାହୁଁଛନ୍ତି, 16 ନଭେମ୍ବର ପୂର୍ବରୁ କିଛି ବି କରନ୍ତୁନି, କାରଣ କିଛି ବି ଭଲ ଦେଖାଯାଉନାହିଁ। ଯାହା ବି କରିବାର ଅଛି 16 ନଭେମ୍ବର ପରେ କରନ୍ତୁ, ସବୁ କିଛି ଠିକ୍ ହେବ। 16 ନଭେମ୍ବର ପୂର୍ବରୁ ଟିକେ ଆପଣ କ'ଣ ଆପଣଙ୍କର ଯୁକ୍ତି ମାନେ ସିନିୟରଙ୍କ ସାଙ୍ଗରେ ଆପଣ ଯୁକ୍ତି ଜମା କରନ୍ତୁ ନାହିଁ, ନହେଲେ ସେଇ ମାନେ ଆପଣ କି ଝଗଡ଼ା ଝାଣ୍ଟି ତାଙ୍କ ସାଙ୍ଗରେ କରନ୍ତୁ ନାହିଁ। ଭଲସେ କଥା ହୁଅନ୍ତୁ। ସେ ବି ଯାହା ବି କିଛି ଆପଣଙ୍କୁ କହୁଛନ୍ତି, ନିଜେ ବୁଝିକିରି ହ୍ୟାଣ୍ଡେଲ୍ କରିକି କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ନହେଲେ ଆପଣଙ୍କର 16 ନଭେମ୍ବର ପରେ ବହୁତ ଭଲ ଆସିଲେ ସବୁ ଭଲ ହେବ, କିନ୍ତୁ 16 ନଭେମ୍ବର ପୂର୍ବରୁ ଟିକେ ଦେଖି ଚାହିଁକି ଚଳନ୍ତୁ, ସବୁକିଛି ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟ ସମ୍ପର୍କରେ। ବ୍ୟାପାର ବାଣିଜ୍ୟ କେମିତି ମାନେ କ'ଣ ରହିଛି ଦେଖନ୍ତୁ। ବ୍ୟାପାର ବାଣିଜ୍ୟ ତ ବହୁତ ମାନେ ଭଲ ଅଛି, ବହୁତ ଆପଣଙ୍କର ବଢ଼ିବ, ମାନେ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି ବଢ଼ିବ, ଗ୍ରୋଥ୍ ହେବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବି ଭଲ ଅଛି, କାହିଁକିନା ବୁଧ ଯେହେତୁ ସପ୍ତମକୁ ଦେଖୁଛନ୍ତି, ସପ୍ତମ ଘରେ ଶୁକ୍ର, ଦ୍ୱାଦଶରେ ବୃହସ୍ପତି ଭାଗ୍ୟ ସ୍ଥାନରେ ଅଛନ୍ତି, ମଙ୍ଗଳ ପ୍ରଥମରେ ଅଛନ୍ତି। ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି, ଭଲ ହେବ। ଆପଣ ଯଦି କିଛି ପାର୍ଟନରସିପ୍ କରିକି କରୁଛନ୍ତି କି ଆପଣ ଯଦି ନିଜେ ବି କିଛି କରିବାକୁ ଚାହୁଁଛନ୍ତି, ନିଜେ ବି କିଛି କରୁଛନ୍ତି, ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ମାନେ ବେପାର ବାଣିଜ୍ୟ ରିଲେଟେଡ଼୍, ଆପଣଙ୍କୁ ବହୁତ ସପୋର୍ଟ ମିଳିବ, ସପୋର୍ଟ ବି ଦେବ। ଯେମିତିକି ପ୍ରଥମରୁ କହିଥିଲି, ନବଗ୍ରହଙ୍କର ସ୍ଥିତି ଜାଣିବା, ତାପରେ ଶେଷରେ ପ୍ରତିକାର ଜାଣିବା। ଦେଖନ୍ତୁ, ଏବେ ଚାଲନ୍ତୁ ଜାଣିନେବା ଉପାୟ ବା ପ୍ରତିକାର। ଯେହେତୁ ଆପଣଙ୍କର ସ୍ୱାମୀ ହେଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମଃ ଶିବାୟ 108 ଥର କୁହନ୍ତୁ, ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ। ଯାହା ବି କିଛି ସମସ୍ୟା ଥିଲା, ଯାହା ବି କିଛି ଥିଲା, ସବୁକିଛି ଭଲ ହିଁ ଭଲ ହେବ, ସବୁ ସମସ୍ୟା ଦୂର ହୋଇଯିବ।